ଲକ୍ଷ୍ମୀ ଯାହାକୁ ରାନ୍ଧଣା କରନ୍ତି ରୋଷଶାଳାରେ ଏବଂ ଯଜ୍ଞ ଯେଉଁ କୁହାଯାଏ, ନଅଟି ଚୁଲି ପର୍ଯ୍ୟାୟକ୍ରମେ ରହିଥାଏ ଏବଂ ଯଜ୍ଞକୁଣ୍ଡ ବୋଲି ତାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ରୋଷଶାଳାରେ ସେଥିରେ ପ୍ରସ୍ତୁତ ହୋଇଥାଏ। ସୁପକାରମାନେ ଆମେ ଜାଣିବା ପାଇଁ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ପ୍ରକୃତରେ ଦକ୍ଷିଣକାଳୀ ଏବଂ ମହାଲକ୍ଷ୍ମୀ ମା ଜଗଜ୍ଜନନୀ ବିମଳା ଏ ରନ୍ଧନ କାର୍ଯ୍ୟ କରିଥାନ୍ତି ଏବଂ ଜନାର୍ଦ୍ଦନ ଅର୍ଥାତ୍ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏକୁ ଭୋଜନ କରିଥାନ୍ତି। ତେଣୁ ଏ ଭୋଜନ କେମିତି କ'ଣ ହେଇକିରି ହେଇଥାଏ ରୋଷଶାଳାରେ, ଅତି ପବିତ୍ରତା ତାର ବଜାୟ ରଖିବା ପାଇଁ ନିଜେ ସଙ୍କଟମୋଚନ ମହାବୀର ରୋଷଶାଳାରେ ଗଦା ପର୍ବତ ଶୋଭିତ ହସ୍ତରେ ବିଦ୍ୟମାନ ରହିଛନ୍ତି ଏବଂ କୌଣସି ପ୍ରକାର ଅମେଧ୍ୟ ବା ବିଜାତୀୟ ବସ୍ତୁ ଯେମିତି ରୋଷଶାଳାକୁ ପ୍ରବେଶ କରି ନଯାଏ, ସେଥିପାଇଁ ଜାଗ୍ରତ ପ୍ରହରୀ ରୂପେ ସେ ସେଠାରେ ଦଣ୍ଡାୟମାନ ହେଇଛନ୍ତି। ଭୋଗ ଯେତେବେଳେ ପୂଜା ପଣ୍ଡା ଘଣ୍ଟି ବଜେଇ ଦେଇଥାନ୍ତି, ସେତେବେଳେ ବିଭିନ୍ନ ପ୍ରକାର ପନିପରିବା ତାକୁ ଖାଲି ବସ୍ତା ଭିତରେ ପୂରେଇକିରି ଖାଲି ଛେଚିକିରି ଶିଳପୁଆରେ ବର୍ତ୍ତମାନ ଗରମ ପାଣିରେ ପକାଇ ଦେଇଥାନ୍ତି। କେଉଁଥରେ ଲୁଣ ପଡ଼ିଥାଏ, କେଉଁଥରେ ହଳଦୀ ପଡ଼ିନଥାଏ, କେଉଁଥରେ କ'ଣ।